ହ୍ୟାଲୋ ଫ୍ରେଣ୍ଡ, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ଦେଖନ୍ତୁ ସାଙ୍ଗମାନେ, ପୁଣି ଆଜି ଆମେ ଦେଖିବା ଭଦ୍ରକ ଜିଲ୍ଲାରେ ବାହାରିଥିବା ନୂଆ ଭ୍ୟାକେନ୍ସି ବାବଦରେ। ବୁଝିହେଲା କି ନାହିଁ? ତୁମର ଏତାର ବାହାରିଛି, ଦେଖ ପିଲାମାନେ, ଆସିଷ୍ଟାଣ୍ଟ ଟିଚର୍ ଆଉ ହେଲା ମ୍ୟୁଜିକ୍ ଟିଚର୍ ଆଉ ଆଟେଣ୍ଡାଣ୍ଟ। ବୁଝିହେଲା କି ନାହିଁ? ଏଇଟା ତୁମର ଭ୍ୟାକେନ୍ସି ବାହାରିଛି ଭଦ୍ରକ ଡିଷ୍ଟ୍ରିକ୍ଟରେ। ଯେଉଁମାନେ ଇଚ୍ଛୁକ ପକାଇବା ପାଇଁ ଏଇ ଫର୍ମଟିକୁ, ସେମାନେ ପକାଇ ପାରିବେ। ବୁଝିହେଲା? ସବୁ ଭଦ୍ରକରେ ବାହାରିଛି, କିନ୍ତୁ ଚାହିଁଲେ ସବୁ ଡିଷ୍ଟ୍ରିକ୍ଟରୁ ପିଲାମାନେ ଆପ୍ଲାଏ କରିପାରିବ। ବୁଝିହେଲା କି ନାହିଁ? ତ ମୁଁ ତୁମକୁ କହିଦେଉଛି ୟାର ତାର ଡକ୍ୟୁମେଣ୍ଟ କ'ଣ ଦରକାର, କେମିତି ଆପ୍ଲାଏ କରିବ। ଏଟା ଦେଇଛି, ତାର ଫର୍ମାଟ୍ଟି ଦେଇଛି। ହେଲା, ଏଟା ତାର ଫର୍ମାଟ୍ ଦେଇଛି। ଆପଣମାନେ ଏ ଫର୍ମାଟ୍ଟିକୁ ଦେଖିପାରିବେ। ଏଟାକୁ ଫିଲ୍ଅପ୍ କରିକି ତା ଦେହରେ ଦେଇଥିବା ଯେଉଁ ଯେଉଁ ଭ୍ୟାକେନ୍ସି ପାଇଁ ଯାହା ଯାହା ଡକ୍ୟୁମେଣ୍ଟ ଆବଶ୍ୟକ, ସେଇ ସେଇ ତା ପାଖରେ ଦେଇଛି। ବୁଝିହେଲା କି ନାହିଁ? ତ ପ୍ରଥମେ ଯେଉଁ ଦେଇଛି ଆମର, ଦେଖିନିଅନ୍ତୁ, ଆସିଷ୍ଟାଣ୍ଟ ଟିଚର୍ ପାଇଁ ଯେଉଁଟା ଅଛି ସେଇଟା ଦେଖନ୍ତୁ, ଯେଉଁ 10th certificate, +2 certificate, ତା ସହିତ RCI registration certificate. ବୁଝିହେଲା କି ନାହିଁ? ଏଇ ଯେଉଁ RCI ହେଉଛି ଯେଉଁମାନେ ସ୍ପେଶାଲ୍ କୋର୍ସ, ଅର୍ଥାତ୍ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ସେମାନେ ଗୋଟେ ଟ୍ରେନିଂ ନେଇକି ସେମାନେ ଯେଉଁ କୋର୍ସ କମ୍ପ୍ଲିଟ୍ କରିଥାନ୍ତି, ସେଟାକୁ RCI registration certificate କୁହାଯାଏ। ବୁଝିହେଲା କି ନାହିଁ? ଏ ସାର୍ଟିଫିକେଟ୍ ଯାହା ପାଖରେ ଅଛି, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ମ୍ୟୁଜିକ୍ ଟିଚର୍ ପାଇଁ କରିବା ପାଇଁ ଚାହୁଁଛନ୍ତି, ସେମାନେ 10th ସହିତ ମାର୍କସ୍, 10th certificate ସହିତ ମାର୍କସିଟ୍ ଆଉ ମ୍ୟୁଜିକାଲ୍ ଯେଉଁଟା ସେମାନେ କୋର୍ସ କରୁଛନ୍ତି ସେଟା। ବୁଝିହେଲା କି ନାହିଁ? ତ ଆଉ ଗୋଟେ ହେଲା ଆଟେଣ୍ଡାଣ୍ଟ ପାଇଁ, ସେଟା ହେଲା ସପୋର୍ଟିଂ ଡକ୍ୟୁମେଣ୍ଟସ୍। ବୁଝିହେଲା? ଭି ଥାର୍ଡ଼ ମାନେ ଅଷ୍ଟମ ପାସ୍ ବି ସେମାନେ ଦେଇପାରିବେ। ବୁଝିଲା କି ନାହିଁ? ଯେଉଁମାନେ ଇଚ୍ଛୁକ, ଛୋଟ ଭ୍ୟାକେନ୍ସି ଆସିଛି, ତ ଯେଉଁମାନେ ଇଚ୍ଛୁକ ସେମାନେ ଚାହିଁଲେ ପକେଇକି ସେମାନେ ପୋଷ୍ଟିଂ ପାଇଁ ଏଲିଜିବଲ୍ ହେଇପାରିବେ। ବୁଝିହେଲା? ଧନ୍ୟବାଦ। ଯେଉଁମାନେ ନୋଟିଫିକେସନ୍ ଜାଣିବା ପାଇଁ ଚାହୁଁଛ, ସବୁବେଳେ ବେଲ୍ ଆଇକନ୍କୁ ବଜାଇଦେବ, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ପିଲାମାନେ। ଧନ୍ୟବାଦ।